ଆସିବା ପରବର୍ତ୍ତୀ ଖବରକୁ। ବିଜେପିର ମିଶନ 2024, ଆଜି ଆସୁଛନ୍ତି ୬ ଜଣ କେନ୍ଦ୍ରମନ୍ତ୍ରୀ। ଏକାବେଳେ ୫ ଜଣ କେନ୍ଦ୍ରମନ୍ତ୍ରୀ ଆଜି ଓଡିଶା ଗସ୍ତରେ ଆସୁଛନ୍ତି। ଆଜି ୬ ଜଣ ଏବଂ ଆସନ୍ତାକାଲି ଆଉ କେନ୍ଦ୍ରମନ୍ତ୍ରୀ ଓଡିଶା ଗସ୍ତରେ ଆସିବେ। ୨ ଦିନ ଭିତରେ ମୋଟ ୭ ଜଣ କେନ୍ଦ୍ରମନ୍ତ୍ରୀ ଓଡିଶା ଆସିବେ। ତେବେ ବିଜେପିର ମିଶନ 2024କୁ ସଫଳ କରିବାକୁ ୩ କେନ୍ଦ୍ରମନ୍ତ୍ରୀ ରାଜ୍ୟର ୩ଟି ସଂସଦୀୟ କ୍ଷେତ୍ରରେ ଦଳର ସାଂଗଠନିକ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ଥିବାରୁ ସେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଜପୁର ଯିବେ। ସେଠାରେ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କଟକ ସଂସଦୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକ ସମୀକ୍ଷା କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସମୀକ୍ଷା ପାଇଁ ମଧ୍ୟ ଓଡିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଶ୍ରମ ଏବଂ ନିୟୋଜନ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜିଠାରୁ ୨ ଦିନିଆ ଓଡିଶା ଗସ୍ତରେ ଆସୁଥିବା ବେଳେ ସେ ଭୁବନେଶ୍ୱର, ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଶନିବାର ପୁରୀରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଭୁବନେଶ୍ୱରରେ ଆୟୋଜିତ ସର୍ବଭାରତୀୟ ଚିଡ଼ିଆଖାନା ନିର୍ଦ୍ଦେଶକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ଆଜି ଓଡିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ବି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ରାତିରେ ଓଡିଶା ଗସ୍ତରେ ଆସିବେ। ସେହିପରି କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ବିଭାଗ ରାଷ୍ଟ୍ରମନ୍ତ୍ରୀ ନିଶିଥ ପରମାଣିକ କେନ୍ଦ୍ରାପଡ଼ା ଲୋକସଭା ଦାୟିତ୍ୱରେ ଥିବାବେଳେ ସେ ଶନିବାର କେନ୍ଦ୍ରାପଡ଼ା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ପୁଣିଥରେ କହି ରଖୁଛୁ ଯେ ବିଜେପିର ମିଶନ 2024, ଆଜି ଆସୁଛନ୍ତି ୬ ଜଣ କେନ୍ଦ୍ରମନ୍ତ୍ରୀ। ଏକାବେଳେ ୫ ଜଣ କେନ୍ଦ୍ରମନ୍ତ୍ରୀ ଆଜି ଓଡିଶା ଗସ୍ତରେ ଆସୁଛନ୍ତି। ଆଜି ୬ ଜଣ ଏବଂ ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଓଡିଶା ଗସ୍ତରେ ଆସିବେ। ୨ ଦିନ ଭିତରେ ମୋଟ ୭ ଜଣ କେନ୍ଦ୍ରମନ୍ତ୍ରୀ ଓଡିଶା ଆସିବେ। ବିଜେପିର ମିଶନ 2024କୁ ସଫଳ କରିବାକୁ ୩ କେନ୍ଦ୍ରମନ୍ତ୍ରୀ ରାଜ୍ୟର ୩ଟି ସଂସଦୀୟ କ୍ଷେତ୍ରରେ ଦଳର ସାଂଗଠନିକ ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ଥିବାରୁ ସେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଜପୁର ଗସ୍ତ କରିବେ। ସେଠାରେ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବାର ସୂଚନା ରହୁଛି। ସେହିପରି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କଟକ ରାଷ୍ଟ୍ରୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକ ସମୀକ୍ଷା କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସମୀକ୍ଷା ପାଇଁ ଓଡିଶା ଗସ୍ତରେ ଆସୁଛନ୍ତି। ତେଣୁ କେନ୍ଦ୍ର ଶ୍ରମ ଏବଂ ନିୟୋଜନ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବି ଆଜିଠାରୁ ୨ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, କ୍ଷମା କରିବେ, ଦୁଷ୍ମନ୍ତ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, କ'ଣ ଅଧିକ ତଥ୍ୟ ରହୁଛି? ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆଜି ୬ ଜଣ କେନ୍ଦ୍ରମନ୍ତ୍ରୀ ଆସିବାର ସୂଚନା ରହୁଛି, କେଉଁ ମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଆମେ ଯଦି କହିବା ଇଏ ଗୋଟେ ମାରାଥନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏବଂ ଦଳର ଯୋଉ କେନ୍ଦ୍ରୀୟ ମନ୍ତ୍ରୀ ମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଆଜି ୬ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ 8:55 ସମୟ, 8:55ରେ ଯୋଉ ରହିଛନ୍ତି ଆମର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସିଏ ଯାଜପୁର ସଂସଦୀୟ କ୍ଷେତ୍ର ଦାୟିତ୍ୱରେ ଥିବାରୁ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚି ଯାଜପୁର ଗସ୍ତ କରିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡିଶା ଗସ୍ତରେ ଆସି ସେ ବର୍ତ୍ତମାନ ଯାଜପୁର ଗସ୍ତ କରିଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା, ଆଜି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ଆସୁଛନ୍ତି। ଆପଣ ଦେଖିଥିବେ ବିଶେଶ୍ୱର ଟୁଡୁ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଭାବରେ, ସିଏ ମଧ୍ୟ ଆସୁଛନ୍ତି। ତା ସହିତ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆଜି ପାଖାପାଖି ସନ୍ଧ୍ୟା ପରେ ଆସିବେ ଏବଂ କଟକ ସଂସଦୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକର ସ୍ଥିତି ସମୀକ୍ଷା କରିବେ। ଏବଂ ଯଦି ଆମେ କହିବା ତାହେଲେ କେନ୍ଦ୍ର ଶ୍ରମ ନିୟୋଜନ, ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜିଠାରୁ 2 ଦିନିଆ ଓଡିଶା ଗସ୍ତରେ ଆସିବା ବେଳେ ଭୁବନେଶ୍ୱର, ପୁରୀରେ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଯୋଉ ରହିଛି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ମଧ୍ୟ ଆଜି ଆସିବେ ଏବଂ ଆସନ୍ତାକାଲି କେନ୍ଦ୍ର ଯୁବ ବ୍ୟାପାର କ୍ରୀଡ଼ା ବିଭାଗର ରାଷ୍ଟ୍ରମନ୍ତ୍ରୀ ନିଶିତ ପାରମାଣିକ କେନ୍ଦ୍ରାପଡା ଲୋକସଭା ଦାୟିତ୍ୱରେ ଥିବାବେଳେ ସେ ଶନିବାର ଆସନ୍ତାକାଲି ଅର୍ଥାତ୍ ଗସ୍ତ କରିବେ। ମୋଟାମୋଟି ଭାବରେ ଆମେ କହିବା ଯେ ୬ କେନ୍ଦ୍ରମନ୍ତ୍ରୀ ଆଜି ଆସିଛନ୍ତି, ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଆସିବେ ପାରମାଣିକ ଜି। ଏବଂ ଆସିଲା ପରେ କେନ୍ଦ୍ର ସରକାର ଯୋଉ ଯୋଜନା ଗୁଡିକ ଦଉଛନ୍ତି, କେନ୍ଦ୍ର ସରକାର ଆର୍ଥିକ ଭାବରେ କିଭଳି ଭାବରେ ଓଡିଶାର ଲୋକେ ସ୍ୱଚ୍ଛଳ ହବ, ବିଭିନ୍ନ ଯୋଜନା ମାଧ୍ୟମରେ ଓଡିଶାକୁ ମୋଟା ଅଙ୍କର ପ୍ୟାକେଜ ଦଉଛନ୍ତି। ବାସ୍ତବିକ ଭାବରେ
ତେବେ ଦୁଷ୍ମନ୍ତ, ଆମେ କହିପାରିବା ଯେ 2024 ପୂର୍ବରୁ ନିଜର ଗଡ଼କୁ କିଭଳି ମଜବୁତ କରିବ ବିଜେପି ଓଡ଼ିଶାରେ, ସେଥିପାଇଁ କି ଏ କସରତ ନା ଅନ୍ୟ କିଛି କାରଣ ଆପଣ ଦେଖୁଛନ୍ତି?
ଆପଣ ଦେଖିଥିବେ ଅମିତ ଶାହାଙ୍କ ଗସ୍ତ ସମୟରେ ଅମିତ ଶାହ ରାଜ୍ୟ ନେତୃବୃନ୍ଦଙ୍କୁ ଟାସ୍କ ଦେଇଥିଲେ ଏବଂ ସୁନୀଲ ବଂଶଲଜୀ ତାଙ୍କର ପ୍ରଥମ ଗସ୍ତରେ ଆସି ଅଙ୍କ କଷିଲେ। ବର୍ତ୍ତମାନ ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ବର୍ତ୍ତମାନ ୟାକୁ ଗ୍ରାସରୁଟ ଲେଭେଲକୁ ଲୋକଙ୍କ ପାଖରେ ପହଞ୍ଚିବେ ଦଳୀୟ ନେତୃବୃନ୍ଦଙ୍କ ସହ। ଗୋଟିଏ କଥା ସ୍ପଷ୍ଟ ଚିତ୍ର ପ୍ରମାଣିତ ହେଇଯାଉଛି, ଅମିତ ଶାହାଙ୍କ ଗସ୍ତ ପରେ ପରେ ସୁନୀଲ ବଂଶଲଜୀ ଯିଏ ରାଜ୍ୟ ପ୍ରଭାରୀ ଗସ୍ତ ଏବଂ ତାଙ୍କ ପରେ ପରେ ଯୋଉ 7 କେନ୍ଦ୍ରମନ୍ତ୍ରୀ 2 ଦିନ ଭିତରେ ଆସୁଛନ୍ତି, ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଫୋକସରେ 2024 ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ସେମାନେ 1.5 ବର୍ଷ ପୂର୍ବରୁ ଅର୍ଥାତ୍ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ କାମ ଆରମ୍ଭ କରିଦେଇଛନ୍ତି। କାରଣ କେନ୍ଦ୍ରୀୟ ନେତୃବୃନ୍ଦ ଯେତେବେଳେ ପଞ୍ଚାୟତ ଏବଂ ପୌର ଭୋଟରେ ମାଟି କାମୁଡ଼ିଲା ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ କେଉଁ କେନ୍ଦ୍ରମନ୍ତ୍ରୀ କେତେବେଳେ ଆସୁଛନ୍ତି, କେଉଁଠାକୁ ଗସ୍ତ କରୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, ତା ଉପରେ ପୁରା ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।